ଅନ୍ତର୍ଯାମୀ ବାବୁ, ଖୁସି ଲାଗୁଛି ଯେ ଆପଣ ଉଚିତ ସଂସ୍କାର ଦେଇ ପିଲାଙ୍କୁ ମଣିଷ କରିଛନ୍ତି।
ଆୟୁଷକୁ ମଣିଷ କରିବା ପଛରେ ମୋର ବି ହାତ ଅଛି। ଆୟୁଷ ମୋ ପୁଅ, ମୋ ସଂସ୍କାରରେ ସେ ବଡ଼ ହେଇଛି। ଆଜି ମୋ ପୁଅକୁ ଦେଖିକି ମୋତେ ବହୁତ ଗର୍ବ ଲାଗୁଛି। I am very proud of you.
ଇଏ ହଠାତ୍ ଏଠି କାହିଁକି ପହଞ୍ଚିଲା? କ'ଣ କରିବାକୁ ଆସିଛନ୍ତି?
ଆଚ୍ଛା, ତାଙ୍କ ଦେହ କେମିତି ଅଛି? ଭଲ ଅଛନ୍ତି ତ? ଦେଖନ୍ତୁ, ଯଦି କିଛି ବି ଅସୁବିଧା ହୁଏ ତାହେଲେ ଆପଣ ମୋତେ ଜଣେଇବେ। ଏ ହସ୍ପିଟାଲର ଚେୟାରପର୍ସନ୍ ମୋର ପରିଚିତ। ତାଙ୍କ ଚିକିତ୍ସା ପାଇଁ ଯାହା ବି ଦରକାର ହେବ ଏମାନେ ଯୋଗେଇ ଦେବେ।
ମୁଁ ଏ ବାହାଘରରେ ରାଜି ନୁହଁ।
କାରଣ?
ଏ ଝିଅ ମୋର ପସନ୍ଦ ନୁହଁ।
ଆଙ୍କର ଏଇ ଅଲଗା ରୂପ ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ନହେଲେ ସେଦିନ ଯେଉଁ ମୁହଁରୁ ନିଆଁ ଝରୁଥିଲା, ଆଜି ସେଥିରୁ ପୁଣି ମୁହଁ କେମିତି ଝରୁଛି?
ଯାହା ହଉ, ନୀଳିମା ପରିସ୍ଥିତି ଖରାପ କରିବାକୁ ଆସିନାହାନ୍ତି।
ତମ ପୁଅ ସତରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆମେ ସମସ୍ତେ ଅଛୁ, କିଛି ବି ଅସୁବିଧା ହେବନି। ମନେ ରଖନ୍ତୁ, ଆପଣ ଏକୁଟିଆ ନୁହନ୍ତି।
ଧନ୍ୟବାଦ, ଏଇଟା ଆପଣଙ୍କ ବଡ଼ପଣ।
ତୋତେ କିଛି କଷ୍ଟ ହେଇନି ତ ମୋ ଧନଟା? ହୁଁ, ସୁନଟା?
ନାଇଁ, କିଛି କଷ୍ଟ ହଉନି, ଭଲ ହେଇଗଲାଣି।
ମୋ ଗେଲୁଟା।
ତମେ ସବୁ ଠିକଠାକ କାମ ଚାଲିଛି ତ? ଆମେ ଯେଉଁ ଅନୁସାରେ ଭାବିଥିଲେ ଠିକ୍ ସେମିତି ଚାଲିଛି ତ? ୟାକୁ ରଖ। ଶୁଣ, ୟାକୁ ସେ ଚକ୍ର ଚିହ୍ନ ଥିବା ଝିଅର ଯିଏ ଅଜା ଅଛି ତା ମେଡ଼ିସିନରେ ମିଶେଇକି ଦେବ। ହଁ।
କିଏ? ଆରେ କିଏ ସେଠି?
ଭାଇନା, କ'ଣ ହେଲା କି?
ହଁ, ସେଠି କିଏ ଗୋଟେ ଥିଲା, କିଏ ବୋଲି କହିବାରୁ ଦୌଡ଼ିକି ପଳେଇଲା। ରାତି ଅଧିକ ହେଲାଣି, ଆପଣ ଏବେ ଭିତରକୁ ଯାଆନ୍ତୁ।
ତମେ ମୋତେ ମିଛ କ'ଣ ପାଇଁ କହିଲ ମାମା? ତମେ ଆସିକି ମୋତେ କହିଲ ଯେ ଆରାଧ୍ୟାଙ୍କର ଘର ଲୋକମାନେ ତାଙ୍କ ସହିତ ମୋ ବାହାଘର କରିବା ପାଇଁ ରାଜି ହେଇଛନ୍ତି, ଆଉ ଭଲ ଦିନ ଦେଖି ଆମର ଏନଗେଜମେଣ୍ଟ ବି ହେବ। କିନ୍ତୁ ସତ କଥା ହେଲା, ତାଙ୍କ ଘର ଲୋକମାନେ ଆରାଧ୍ୟାଙ୍କର ଆଜି ଗୋଟେ ଅଲଗା ପିଲା ସହିତ ଏନଗେଜମେଣ୍ଟ କରୁଥିଲେ, ଆଉ କିଛି ଦିନ ପରେ ତାଙ୍କର ବାହାଘର ବି କରିଦେଇଥାନ୍ତେ। ଆଉ ଯଦି ତମ କଥାକୁ ମୁଁ ବିଶ୍ୱାସ କରିଥାନ୍ତି, ତାହେଲେ ଆରାଧ୍ୟା ମୋର ହେବେ ବୋଲି ଭାବିକି ମୁଁ କୁହୁଡ଼ି ପହଁରୁଥାନ୍ତି।
ହଁ, ମୁଁ ମିଛ କହିଛି, ହେଲେ ମିଛ କହିବା ପାଇଁ ତୁ ମୋତେ ବାଧ୍ୟ କରିଛୁ। ମୁଁ ଡରି ଯାଇଥିଲି ଆଉ ଡରିକି ମିଛ କହିଦେଲି। ହେଲେ ତତେ ମିଛ କହିଲା ପରେ ମୁଁ ଚୁପଚାପ ବସିନଥିଲି। ଆରାଧ୍ୟାର ଏନଗେଜମେଣ୍ଟଟା କେମିତି ନ ହଉ ସେଥିପାଇଁ ବ୍ୟବସ୍ଥା କରୁଥିଲି। ହଁ, ଆଉ ତାର ରେଜଲ୍ଟ ହେଲା ଆରାଧ୍ୟାର ଏନଗେଜମେଣ୍ଟ ଅଟକିଗଲା।
ତା ମାନେ ମାମା ତମେ?
ମୁଁ ମାୟାକୁ ପଠେଇଥିଲି ଯାଇକି ରାହୁଲ ସାଙ୍ଗେ ମିଟ୍ କରି ତାର ପ୍ରକୃତ ଚରିତ୍ରର ପ୍ରମାଣ ଆଣିବା ପାଇଁ। ଆଉ ସିଏ ଯେଉଁ ପ୍ରମାଣ ଆଣିଲା ସେଥିପାଇଁ ତ ଆରାଧ୍ୟାର ଏନଗେଜମେଣ୍ଟ ଅଟକିଗଲା। ଆଉ କିଛି ଦିନ ଯାଇଥିଲେ ମୁଁ ପୁଣି ଥରେ ପ୍ରସ୍ତାବ ନେଇକି ତାଙ୍କ ଘରକୁ ଯାଇଥାନ୍ତି, ହେଲେ ତା ପୂର୍ବରୁ ଇନ୍ଦ୍ରଜିତ ବାବୁଙ୍କର ହାର୍ଟ ଆଟାକ୍ ହେଇଗଲା। ଆଉ ତୁ ଯାଇକି ତାଙ୍କ ଏନଗେଜମେଣ୍ଟ ପାର୍ଟିରେ ପହଞ୍ଚିଗଲୁ। ଦେଖ, ତୁ ବ୍ୟସ୍ତ ହନା, ଇନ୍ଦ୍ରଜିତ ବାବୁଙ୍କୁ ଠିକ୍ କରିବା ପାଇଁ ମୁଁ ପୁରା ଜୋର ଲଗେଇଦେବି। ଆଉ ସେ ଭଲ ହେଇଗଲା ପରେ ମୁଁ ତାଙ୍କୁ ରାଜି କରି ତମ ଦୁଇ ଜଣଙ୍କର ବାହାଘର କରିଦେବି।
Seriously Mama? Love you Mama, love you Mama, love you, love you, love you, love you, love you, love you so much Mama. ମାମା, ମୁଁ ତୁମକୁ ଭୁଲ ବୁଝେଇଥିଲି ମାମା, please please please, sorry sorry, ମୋ ଭୁଲ ହେଇଗଲା, ସରି ସରି, ପ୍ଲିଜ୍ ରାଗନି ମାମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସରି, ଆଉ ଭୁଲ ହେବନି, ମୁଁ ଭୁଲ ବୁଝିଥିଲି, ଆଉ ଭୁଲ ବୁଝିବିନି, ସରି ସରି ସରି, ମୁଁ ଗେହ୍ଲା ବାବା।
ମୋ ଧନଟା। ଏବେ ତୋର ଆଉ ଆରାଧ୍ୟାର ବାହାଘର ହବା ଯାଏଁ ସବୁ ଭଲ ହବ, ଭୁଲ ସବୁ ବାହାଘର ପରେ ହବ। ମାୟା, ବର୍ତ୍ତମାନ ଯାଏଁ ଆମେ ଯାହା ସବୁ କରିଛେ ସବୁ ଠିକ୍ଠାକ୍ ଚାଲିଛି। One minute. Hello.
ହଁ ମମ୍, ତମକୁ ଆଉ କେତେ ସମୟ ଲାଗିବ? ଡିନର ପାଇଁ ଆମେ ତମକୁ ଏଇଠି ୱେଟ୍ କରୁଛୁ।
ଆମର ଫେରିବାର ଡେରି ହବ, ତମେ ମାନେ ଆମକୁ ଅପେକ୍ଷା କରନି।
ଆଚ୍ଛା ମମ୍, ସେଠି ସବୁ ଠିକ୍ ଠାକ୍ ତ?
ଏଠି ସବୁ ପରଫେକ୍ଟ। ଅଦିତିର ଦେହ କେମିତି ଅଛି?
ହଁ, ସିଏ ତାକୁ ଏଇନା ମୁଁ ଖୁଆଇଦେଲି, ସିଏ ବି ଶୋଇଛି।
ଶୁଣ, ତମେ ମାନେ ଖାଇକି ଶୋଇପଡ଼, ମୁଁ ଏମାନଙ୍କ ଲାଗି ଖାଇବା ପ୍ୟାକ୍ କରି ଆଣିଛି, ଆମେମାନେ ବି ସେଥିରୁ ଖାଇଦେବୁ, ଠିକ୍ ଅଛି?
ଆଜ୍ଞା।
ମାୟା, ଆମେ ଯେଉଁ ଖାଇବା ଆଣିଛୁ ଏମାନଙ୍କୁ ଖୁଆଇବାର ଡ୍ରାମା ଆରମ୍ଭ କରିବା।
ଅଫକୋର୍ସ ଆଣ୍ଟି, ଇମ୍ପ୍ରେସନଟା କ୍ରିଏଟ୍ କରିବାକୁ ପଡ଼ିବ ନା। ମୁଁ ଡ୍ରାଇଭରକୁ କହିଦେଉଛି ଗାଡ଼ିରୁ ଖାଇବା ପ୍ୟାକେଟ୍ ସବୁ ନେଇ ଆସିବ। ସେତେ ଟାଇମ୍ ଯାଏ ଆପଣ ସେମାନଙ୍କ ପାଖରେ ଥାଆନ୍ତୁ।
ମୁଁ ମାୟାକୁ ଖାଇବା ଆଣିବା ଲାଗି ପଠେଇଛି। ଚାଲ।
ନୀଳିମା ଆପଣମାନଙ୍କ ପାଇଁ ଖାଇବା ମଗେଇ ଦେଇଛନ୍ତି।
ନାଇଁ ନାଇଁ, ସେମିତି କିଛି ଖାଇବା ନୁହେଁ, ଭେଜ୍ ପୁଲାଉ ଟିକେ ଆଣିଛି, ସମସ୍ତେ ଟିକେ ଟିକେ ଖାଇଦେବେ ଆଉ।
ନାଇଁ ନାଇଁ, ଏସବୁ ଦରକାର ନାହିଁ।
ଆମ ପାଇଁ ଆପଣମାନେ ଅଧିକ ବ୍ୟସ୍ତ ହୁଅନ୍ତୁନି।
ଏଇଟା ଖାଇବା ଜାଗା ନୁହେଁ କି ଏଇଟା ଖାଇବାର ପରିସ୍ଥିତି ନୁହେଁ। ଆଉ ଯଦି ଆମକୁ ଖାଇବା ଦରକାର ପଡ଼ିବ, ଆମ ପାଖରେ ଲୋକ ଅଛନ୍ତି, ଯାଇ ଖାଇବା ଆଣିଦେବେ।
ଘରେ ପରା 20 ଜଣଙ୍କର ଖାଇବା ଥୁଆ ହେଇଛି। ମୁଁ ଏଇ ତ ଏବେ ବାହାରିଥିଲି ପରା ଯିବି।
ତମେ ଏତେ ଦୂରକୁ ଯିବ, ପୁଣି ଖାଇବା ନେଇକି ଆସିବ, ତାପରେ ଯାଇ ସେମାନେ ଖାଇବେ। ମୁଁ ଆଉ ମାୟା ତ ଖାଇବା ନେଇକି ଆସିଛୁ। ଆମେମାନେ କ'ଣ ଏତେ ପର ଯେ ଆମେ?
ଆପଣମାନେ ଆମ ପାଇଁ ଢେର କଲେଣି, ଏବେ ଟିକେ ଆମକୁ ଏକାଟିଆ ଛାଡ଼ି ଦିଅନ୍ତୁ।
ଆରେ, ମୁଁ ତ ତାଙ୍କ ଘରକୁ ଦି ଦି ଥର ଯାଇଛି। ନିଜ ଘରେ ଚୁପଚାପ ରହୁଥିବା ସ୍ତ୍ରୀ ଲୋକଟାର ଏମିତି ଗୋଟେ ଚେହେରା ବି ଅଛି। ଶୁଣ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଏଇଟା ରାଗିବାର ସମୟ ନୁହଁ। ଅନ୍ନ ହେଉଛି ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ। ତମେ ସମସ୍ତେ ଖାଇଦିଅ, ଆମେ ଚାଲିଯିବୁ।
ମନା କରନ୍ତୁନି।
ଏ ଅସମୟରେ ସେ ଆମକୁ ସାହାଯ୍ୟ କରିଛନ୍ତି, ଆମ ପାଖେ ଠିଆ ହେଇଛନ୍ତି।
ଜାଣିନି ମା, କିନ୍ତୁ ସେ ସ୍ତ୍ରୀ ଲୋକଟା ମୋତେ ଜମା ଭଲ ଲାଗୁନି। ମୁଁ ଚାହୁଁନି ସେ।
ଆଉ କିଛି ଭାବନ୍ତୁନି, ଆସନ୍ତୁ ସେ ଚେୟାର ବସି ଖାଇଦେବେ। ଆମେ ବି ଏଯାଏ କିଛି ଖାଇନୁ।
ତମେ ମୋତେ ଆଉ ଆରାଧ୍ୟାଙ୍କୁ ଏକାଠି କରିବା ପାଇଁ ଯେଉଁ ସାହାଯ୍ୟ କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
No no, please thank you କୁହନି। ଆଣ୍ଟି ମୋତେ ଯେତିକି ହେଲ୍ପ କରିଛନ୍ତି ତା ଆଗରେ ଏଇଟା କିଛି ବି ନୁହଁ। ଜଣେ ତା ଭଲ ପାଇବାକୁ ପାଇବ, ସେଥିପାଇଁ କିଛି କରିପାରିଲେ ସେଥିରେ ଯେଉଁ ଖୁସି ମିଳେ ସେଇଟା ମୁଁ ଏମିତି ତୁମକୁ କଥାରେ କହିପାରିବିନି। ଆଉ ସେ ଯଦି ତମ ଭଳି ଗୋଟେ ଫ୍ରେଣ୍ଡ ହେଇଥିବ ତାହେଲେ ତ ଖୁସିଟା ପୁରା 100 ଗୁଣ ବଢ଼ିଯିବ।
ତା ମାନେ ତମେ ମୋତେ ଫ୍ରେଣ୍ଡ ବୋଲି ଭାବୁଛ, ରାଇଟ୍? That's great ୟାର। ମୁଁ ମାୟାଙ୍କ ସାଙ୍ଗରେ ଏମିତି ମିଶିବା ଆରାଧ୍ୟାଙ୍କୁ ଭଲ ଲାଗିଲାନି। ଆଚ୍ଛା, ତା ମାନେ ତାଙ୍କ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି। ମାୟା, ଦିଅ ଦିଅ, ମୁଁ କ'ଣ ହେଲ୍ପ କରିବି, ଦିଅ। ଆରାଧ୍ୟା, ଏ ନିଅ, ଖାଇଦିଅ ପ୍ଲିଜ୍।
ନାଇଁ ପ୍ଲିଜ୍, ମୋତେ ଟିକେ ବି ଭୋକ ନାହିଁ।
ମୁଁ ବୁଝିପାରୁଛି, ହେଲେ ଅଜା ତ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତମେ କ'ଣ ପାଇଁ ଟେନସନ୍ ନେଉଛ? ଇଚ୍ଛା ନଥିଲେ ବି ମୋ ପାଇଁ ନିଅ, ଖାଇନିଅ।
Thanks, ମୁଁ ଖାଇଦେବି।
ଏ ଭଏସ୍ ମୁଁ ଆଗରୁ ବହୁତ ଶୁଣିଛି, କେଉଁଠି ଶୁଣିଛି, କେବେ ଶୁଣିଛି ମନେ ପକାଇ ପାରୁନି। ପ୍ଲିଜ୍ ମୋ ସାମ୍ନାରେ ଖାଇଦିଅ ନା। ତମେ ନ ଖାଇଲେ ମୁଁ ବି ଖାଇବିନି। ଖାଇସାରିବା ପରେ ମୋର ମେଡ଼ିସିନ ଖାଇବାର ଅଛି।
ଆୟୁଷ୍ମାନ ଏମିତି କାହିଁକି କରୁଛନ୍ତି? ମୋର ଏତେ କେୟାର ନେଉଛନ୍ତି, ମୋ ଅଜାଙ୍କ ପାଇଁ ଏତେ ସବୁ କରୁଛନ୍ତି କାହିଁକି? ମୁଁ ଖାଇଦେଲି, ଏବେ ତୁମେ ଯାଅ ଖାଇଦିଅ।
Thanks. ହଁ ଅନନ୍ୟା, ଏଠି ସବୁ ଠିକ୍ଠାକ୍ ଅଛି, ମୁଁ ବି ପୁରା ପରଫେକ୍ଟ ଅଛି, ତୁ ଜମା ଟେନସନ୍ ନେନି। ଓକେ, ତୁ ଟିକେ ରଖ, ମୁଁ ତୋ ପରେ କଥା ହେଉଛି। ଡକ୍ଟର କିଛି କହିବେ?
ଆପଣମାନଙ୍କ ଭିତରେ ନୀଳିମା ଦାସ କିଏ?
ହଁ, କ'ଣ ହେଲା?
ଆମ ଚେୟାରମ୍ୟାନ୍ ଫୋନ୍ କରିଥିଲେ।
ହଁ, ମୁଁ ତାଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କରିଥିଲି।
ଚେୟାରମ୍ୟାନ୍ ଅର୍ଡ଼ର କରିଦେଇଛନ୍ତି ଇନ୍ଦ୍ରଜିତ ବାବୁଙ୍କର ସ୍ପେଶାଲ କେୟାର ନିଆଯିବ। ଯେତେବେଳେ ଯାହା ଦରକାର ହସ୍ପିଟାଲ ନିଜ ଆରେଞ୍ଜମେଣ୍ଟରେ କରିବ। ଏବେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। It is all our responsibility now. Indrajit ବାବୁଙ୍କର ଆଉ କିଛି ଅସୁବିଧା ହେବାର ନାହିଁ। ତେଣୁ ଆପଣମାନଙ୍କ ଭିତରୁ କେହି ଜଣେ ଏଠି ରୁହନ୍ତୁ, ଆଉ ଅନ୍ୟମାନେ ଘରକୁ ଯାଆନ୍ତୁ।
ସୀତାନାଥ ଆଉ ମୁଁ ରହିବୁ, ତମେମାନେ ସବୁ ଯାଅ।
ଆପଣମାନେ ସମସ୍ତେ ଯାଆନ୍ତୁ, ଆଜି ରାତିଟା ମୁଁ ରହୁଛି, କିଛି ବି ଅସୁବିଧା ହେବନି।
ଏଇଟା ଆମ ଦାୟିତ୍ୱ, ଆମକୁ ତୁଲେଇବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସହଯୋଗ ସହାନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଆସିପାରନ୍ତି।
ନୀଳିମା, ତାଙ୍କ କଥା ଠିକ୍। ଚାଲ ଆମେ ଫେରିଯିବା, କାଲି ସକାଳୁ ଆସି ସବୁ ବୁଝାବୁଝି କରିବା।
ଡକ୍ଟର, ୟାଙ୍କ ଭିତରୁ ଯିଏ ବି ରହିବେ ଆପଣ ତାଙ୍କ କଥା ଶୁଣିବେ, ଆଉ ଭଲ ମନ୍ଦ ଯାହା ବି ହଉ ମୋତେ ଅପଡେଟ୍ କରିଦେବେ।
ସିଓର।
ଆମେ ତାହେଲେ ଆସୁଛୁ।
ବାପା, ତମେ ଯାଅ, ଘରେ ବିଶ୍ରାମ ନେବ।
ମୁଁ କାଲି ସକାଳେ ଆସିବି।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ,
ମା, ଏବେ ତମେ ଆରାଧ୍ୟା ସାଙ୍ଗରେ ଘରକୁ ଯାଅ। ମୁଁ ଆଉ ସୀତାନାଥ ବାପାଙ୍କ କଥା ବୁଝିବୁ। ହେଲା, ବହୁତ ବେଳୁ ଏଠି ଛିଡ଼ା ହେଲଣି।